ଫ୍ରିଡମ୍ ଡେ ପରେଡ୍ ବେଳେ ଆମେରିକା ଚିକାଗୋରେ ଗୁଳିକାଣ୍ଡ। ଗୁଳିମାଡ଼ରେ 6 ମୃତ, 24ରୁ ଅଧିକ ଆହତ। ଜଣେ ସନ୍ଦିଗ୍ଧକୁ ଗିରଫ କରି ଜେରା କରୁଛି ପୁଲିସ। ହାଇଲାଣ୍ଡ ପାର୍କ ନିକଟରେ ବର୍ବରକାଣ୍ଡ। ରିଟେଲ ଷ୍ଟୋର ଉପରୁ ପରେଡ୍ ସ୍ଥଳ ଉପରେ କରିଥିଲା ଆକ୍ରମଣ। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣା ସସ୍ପେନ୍ସ ଉପରୁ ହଟୁଛି ପରଦା। ଏଯାଏଁ 135 ଜଣଙ୍କୁ ପଚରାଉଚରା, ହଷ୍ଟେଲ ସିସିଟିଭି ଯାଞ୍ଚ, ପୋଲିସ ମାଗିଲା ସିଡିଆର୍। ସସ୍ପେନ୍ସରେ ଯୁକ୍ତ 3 ଶେଷ ବର୍ଷର 3 ବିଜ୍ଞାନ ଛାତ୍ରୀଙ୍କ ଭୂମିକା। ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ ଦେବାକୁ ଗତକାଲି ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନ୍ର ହେବ ପୁନର୍ଗଠନ। ସୁଇଜରଲ୍ୟାଣ୍ଡରେ ପ୍ରାୟ 20 ଦେଶର ନେତାଙ୍କ ବୈଠକ। ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ଦାବି କଲେ 750 ବିଲିୟନ ଡଲାର। ବର୍ତ୍ତମାନ ସୁଦ୍ଧା କ୍ଷତି ହେଲାଣି 100 ବିଲିୟନ ଡଲାର। ସେପଟେ ୟୁକ୍ରେନ୍ର ଲିସିଚାନ୍ସ୍କ ସହରକୁ ପୂର୍ଣ୍ଣ କବ୍ଜା କଲା ରୁଷ। ଚିନ୍ତା ବଢ଼ାଉଛି ସଂକ୍ରମଣ। ସହରାଞ୍ଚଳରେ ବଢ଼ୁଛି ସଂଖ୍ୟା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲ ଖୋଲିବା ଉପରେ ନିଷ୍ପତ୍ତି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ। ଟେଷ୍ଟିଂ କ୍ଷେତ୍ରରେ ଅବହେଳା କରୁଛନ୍ତି ଲୋକେ। ବିଧାନସଭା ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନ। ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ଓ ନଗର ଉନ୍ନୟନ ଉପରେ ପ୍ରଶ୍ନକାଳ। ବିଧାୟକମାନେ ବି ପଚାରିପାରିବେ ଭିନ୍ନ ପ୍ରଶ୍ନ। ଆସିଥିବା ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଆଜିଠୁ ସାଧାରଣ ବିତର୍କ। କଂଗ୍ରେସ ଆଣିପାରେ ମୁଲତବୀ ପ୍ରସ୍ତାବ। ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ମା ମହାଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ରାଗ ଜର୍ଜରିତ ହୋଇଛନ୍ତି ମା। ସନ୍ଧ୍ୟାଧୂପ ପରେ ବିମାନରେ ଆସି ଭାଙ୍ଗିବେ ରଥ। ଗୁଣ୍ଡିଚା ମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାଲକ୍ଷ୍ମୀଙ୍କୁ ଲାଗି ହେବ ମହାପ୍ରସାଦ। ରାଜ୍ୟରେ ଜାରି ମୌସୁମୀ ବର୍ଷା। 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 110 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।